କିଛି କାମ ଛାଡ଼ି ଆଜି ଏଠାରେ ପହଞ୍ଚି ମାଙ୍କର ସନ୍ଧ୍ୟା ଆଳତି ଦର୍ଶନ କରନ୍ତୁ। ସମୟ ହେଇଗଲାଣି। ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ ରଖିବି, ସମସ୍ତେ ଆସି ଏଠାରେ ଉପସ୍ଥିତ ହୁଅନ୍ତୁ। ଆଜି ମାଙ୍କର ସେଇ ସନ୍ଧ୍ୟା ଆଳତି।
ରମ୍ୟକପର୍ଦିନୀ ଶୈଳସୁତେ, ରମ୍ୟକପର୍ଦିନୀ ଶୈଳସୁତେ।
ସୂର୍ଯ୍ୟ ପୂଜା ହେଉଛି, ସେ ସମୟରେ ଆମେ ଘରେ ଉଠି ନଥିବା, କିନ୍ତୁ ଆମର ପଣ୍ଡିତମାନେ ସୂର୍ଯ୍ୟ ପୂଜା କାର୍ଯ୍ୟକ୍ରମକୁ ଆଗେଇ ନେଉଛନ୍ତି। ତେଣୁ ପଣ୍ଡିତମାନଙ୍କ ନିକଟରେ ଅନୁଷ୍ଠାନ ତାଙ୍କୁ ନମସ୍କାର ଜଣାଉଛି। ତାଙ୍କ କାର୍ଯ୍ୟ ନିବେଦନ କରିବି, ଯେଉଁ ଭଉଣୀମାନେ ଆମର ପ୍ରଥମ ଦିନ ରାସ୍ତାରେ ଝୋଟି ପକେଇ ସୁନ୍ଦର ଭାବରେ ମାଙ୍କୁ ଆଣିବା ପାଇଁ ନିମନ୍ତ୍ରଣ କରିଥିଲେ, ତାଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଜଣାଇବି। ଧନ୍ୟବାଦ।
ଶଙ୍ଖಂ ଚକ୍ରಂ କୃପାଣं ତ୍ରିଶିଖମଙ୍କରये ରୁଦ୍ରବନ୍ତୀ ତ୍ରିନେତ୍ରା ଊର୍ଦ୍ଧ୍ୱନେତ୍ରା ନିଦ୍ରା ଚନ୍ଦ୍ରହାସା ଚଟ ଚଟ ଚରଣା।
ସରପଞ୍ଚ, ତଳକୁସୁମା ଗ୍ରାମ ପଞ୍ଚାୟତ। ଆଜି ଆମ ପଞ୍ଚାୟତ ଅଫିସ ପାଖରେ ମା ଦୁର୍ଗା ସାଂସ୍କୃତିକ ପରିଷଦ ତରଫରୁ ଦୁର୍ଗା ପୂଜା ଆଳତି ବହୁତ ଭଲ ଭାବରେ ହେଉଛି। ଆମର ସମସ୍ତେ ମା ଭଉଣୀମାନେ ଆସି ଏଠି ଆଳତିକୁ ଦେଖୁଛନ୍ତି ଏବଂ ଉପଭୋଗ କରୁଛନ୍ତି ଏବଂ ମା ଆମର ପ୍ରତ୍ୟକ୍ଷ ଦେବତା। ସମସ୍ତେ ତାଙ୍କ ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତି। ସେଥିପାଇଁ ସମସ୍ତେ ଏଠି ଉପସ୍ଥିତ ହେଇ ତାଙ୍କ ମନସ୍କାମନାକୁ କୁହନ୍ତି ଏବଂ ସମସ୍ତେ ଭଲ ଭାବରେ ଏଠି ଅନୁଭବ କରନ୍ତି।
ଆପଣ ଯେଉଁ ଆଳତି ହେଲା, ସନ୍ଧ୍ୟା ଆଳତି, ସେଥିପାଇଁ କେତେ ଦୂର ଖୁସି ଅଛନ୍ତି? ଦୁର୍ଗା ସାଂସ୍କୃତିକ ପରିଷଦ ଯେଉଁ ସନ୍ଧ୍ୟା ଆଳତି ହେଲା ଆଜି ଦଶହରାରେ, ତାର କେତେ ଦୂର ଖୁସି ଅଛନ୍ତି, କ'ଣ?
ମା ଦୁର୍ଗାଙ୍କ ନିକଟରେ ସନ୍ଧ୍ୟାବେଳେ ଯେଉଁ ସନ୍ଧ୍ୟା ଆଳତି ହେଇଛି, ଏ ସନ୍ଧ୍ୟା ଆଳତି ଏକ ଭିନ୍ନ ଧାରାରେ ଏଠାରେ କରାଯାଏ। ମାଆଙ୍କର ନିର୍ଦ୍ଦେଶ କ୍ରମେ ଏଠାରେ ଢୋଲ ବାଜା ଠାରୁ ଆରମ୍ଭ କରି କୀର୍ତ୍ତନ ମଣ୍ଡଳୀ ଏବଂ ଘଣ୍ଟ ଘଣ୍ଟା ସବୁଥିରେ ଏଠାରେ ହଜାର ହଜାର ମା' ମାନେ ଏବଂ ଶ୍ରଦ୍ଧାଳୁମାନେ ଏହି ସନ୍ଧ୍ୟା ଆଳତୀରେ ଦର୍ଶନ କରନ୍ତି। ବିଭିନ୍ନ ବାଜା ଏବଂ ବଜେଇ ମାଆଙ୍କର ସନ୍ଧ୍ୟା ଆଳତୀକି ଦର୍ଶନ କରିଥାନ୍ତି। ତେଣୁ ସତେ ଯେପରି ମାଆଙ୍କର।